ଆମେ ଜାଣିଛେ ଯେ ଦେଶର ଯେଉଁ ବିଶାଳ ଗଣତନ୍ତ୍ର ଅଛି, ଲୋକତନ୍ତ୍ର ଅଛି ଏବଂ ସମସ୍ତ ଦେଶବାସୀଙ୍କର ସୁରକ୍ଷା ପାଇଁ ଯେଉଁ ସମ୍ବିଧାନ ରହିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେଥିରେ କୌଣସି ଲୋକ ଯେତେ ବି କ୍ଷମତାଶାଳୀ ହଉ, ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବା ସ୍ପେଶାଲ ପ୍ରିଭିଲେଜ ବା ଆଇନଠୁ କୌଣସି ଏକ୍ଜେମ୍ପସନ୍ ନାହିଁ, ସେ ଯେତେ ବଡ଼ ଲୋକ ହେଇଥାଉ। କିନ୍ତୁ ଆମେ ଦେଖିଲେ ଯେ ଗତ 7 ତାରିଖରେ ପୁରୀର ରାଜଭବନ ଠାରେ ରାଜ୍ୟପାଳଙ୍କର ଯେଉଁ ପ୍ରପର୍ଟି ରହିଛି, ଯେଉଁ ତାଙ୍କର ବାସଭବନ ଠାରେ, ଆଉ ସେଇ ସମୟରେ ଯେତେବେଳେ ଦେଶର ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ଉପସ୍ଥିତ ରହିଛନ୍ତି, ସେ ସମୟରେ ରାଜ୍ୟପାଳଙ୍କର ପୁଅ, ଯିଏ ଜଣେ ଅଣ ଓଡ଼ିଆ, ଝାଡ଼ଖଣ୍ଡର ଲୋକ, ସିଏ ରାଜ୍ୟପାଳଙ୍କର ଅଫିସରେ, ରାଜଭବନରେ କାର୍ଯ୍ୟରତ ଜଣେ ଓଡ଼ିଶା ସରକାରଙ୍କର ଅଧିକାରୀ ଏଏସ୍ଓଙ୍କୁ ତାଙ୍କ ସାଙ୍ଗମାନଙ୍କ ସହ ମିଶି ନିସ୍ତୁକ ମାଡ଼ ମାରିବା, ଶାରୀରିକ ନିର୍ଯାତନା ଦେବା, ତାଙ୍କୁ ମାନସିକ ଅତ୍ୟାଚାର କରିବା, ଅସମ୍ମାନିତ କରିବା, ଆତ୍ମସମ୍ମାନକୁ ହାନି ପହଞ୍ଚେଇବା, ଜୋତା ଉପରେ ଛେପ ପକେଇକି ତାକୁ ଚାଟିବା ପାଇଁକି କହିବା, ଅଶାଳୀନ ମନ୍ତବ୍ୟ ଦେବା, ଏସବୁ ପ୍ରକାରର ଗମ୍ଭୀର ନିର୍ଯାତନା ତାଙ୍କ ଉପରେ ଦେଲେ। ଏବଂ ପରବର୍ତ୍ତୀ କାଳରେ ଏଇ ଏଏସ୍ଓ ଜଣକ ଚାରିଆଡ଼େ ବୁଲିକିରି ତାଙ୍କର ଦୁର୍ଦ୍ଦଶାର କଥା, ତାଙ୍କ ଉପରେ ହେଇଥିବା ଆକ୍ରମଣର କଥା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜ୍ୟର ଡିଜି, ପୋଲିସ ପ୍ରଶାସନ, କଲେକ୍ଟର ସମସ୍ତଙ୍କ ପାଖରେ କହିଲା ପରେ ମଧ୍ୟ ଆଜି ଯାଏଁ 10 ଦିନ ହେଇଗଲା, ଯିଏ ଏ ଘଟଣା ଘଟେଇଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଯାହା ଉପରେ ଏ ଘଟଣା ଘଟିଲା, ଯାହାଙ୍କୁ ଏତେ ନିର୍ଯାତନା ଦିଆଗଲା, ତାଙ୍କୁ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମିଳିଲା ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ, ହୃଦୟ ବିଦାରକ ଏବଂ ଯେଉଁ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟି ଏ ବିଜେପି ସରକାର ଶାସନକୁ ଆସିଛି, ଯେଉଁ ଓଡ଼ିଆ ଅସ୍ମିତାକୁ ମୁଣ୍ଡେଇବାର ନାଟକ ସେମାନେ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଆଜି ତାର ମୁଖା ଖୋଲିଛି। ଯଦି ପ୍ରକୃତରେ ମୋହନ ସରକାରଙ୍କର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କୁ ତାଙ୍କର ଅସ୍ମିତାର ଶୀର୍ଷରେ ପହଞ୍ଚେଇବା ପାଇଁ, ତାହେଲେ ସେମାନେ ତୁରନ୍ତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସବୁଠୁ ଦୁଃଖର କଥା ଏ ପୁରା ଘଟଣା ଭିତରେ ଯେ ସରକାର ଗୋଟେ ମୁହଁରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଆ କେମିତି ତାର ସମ୍ମାନର ଶୀର୍ଷରେ ପହଞ୍ଚିବ, ଆର ପଟେ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଆଜି ଓଡ଼ିଶା ଏ ଘଟଣାକୁ ନେଇକି ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି। ଗଣମାଧ୍ୟମରେ ଆଜି ଶିରୋନାମା ପାଲଟିଛି ଏ ଘଟଣା ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ରାଜ୍ୟ ସରକାର ନୀରବ ରହିବା କୋଉଠି ନା କୋଉଠି ତାଙ୍କର ପ୍ରକୃତ ଯେଉଁ ମନସା ରହିଛି, ଯେଉଁ କ୍ଷମତା ଲୋଭ ଏ ପଛରେ ରହିଛି ଏବଂ କ୍ଷମତା ପାଇଁ ସେମାନେ କିଛି କରିବେ, ଯେଉଁ ହାତରେ ଛେପ ପକାଇଥିବେ ସେଇ ମୁହଁରେ ତାକୁ ଚାଟିବେ, ଏଭଳି କାମ ମୋହନ ସରକାର କରୁଛନ୍ତି। ଗୋଟେ ଗଣତନ୍ତ୍ରରେ, ଲୋକତନ୍ତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ ଥାଏ ଏବଂ ଗୋଟିଏ ଆଇନ ଥାଏ। ଆମେ ଜାଣିଛୁ ଯେ ଗରିବ ଲୋକ ପାଇଁ, ସାଧାରଣ ଲୋକ ପାଇଁ ଗୋଟେ ଆଇନ, ଆଉ ଧନୀ ଲୋକ, କ୍ଷମତାଶାଳୀ ଲୋକ, ପ୍ରଭାବଶାଳୀ ଲୋକ, ପଦପଦବୀରେ ଥିବା ଲୋକ ପାଇଁ ଆଉ ଗୋଟେ ଆଇନ। ଏଇଟା ଆମେ କେବେ ଜାଣିନଥିଲୁ, ଏଠି ପ୍ରଥମ ଥର ପାଇଁ ଦେଖୁଛୁ। ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ 7 ଖୁନ ମାଫ। କୋଉଠି ପୋଲିସ ଏଇଠି ଆକ୍ସନ ନ ନେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ନୀରବ ହେଇକି ବସି ରହିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି ମୋହନ ମାଝୀଙ୍କର ସରକାର ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଜୋତା ତଳେ ମାଡ଼ି ମଚି କୁଚୁଳେଇକି ନଷ୍ଟ କରିବା ପାଇଁକି ଚାହୁଁଛନ୍ତି? ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ସେତେବେଳେ ଯିଏ ଦୋଷୀ ହେଉଥିଲା ତାକୁ ତୁରନ୍ତ ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ଦଣ୍ଡ ମଧ୍ୟ ମିଳୁଥିଲା। ଉଦାହରଣ ସ୍ୱରୂପ ମୁଁ କହିବି ଯେ ପାଟନାଗଡ଼ର ସେତେବେଳର ବିଧାୟକ ସରୋଜ ମେହେର, ଯେ ଜଣେ ଜେଇକୁ ଆଉଟବସ୍ କରାଇଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ସେଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏମିତି ଅନେକ ଘଟଣା ଘଟିଥିଲା। କିନ୍ତୁ ଏଠି ସରକାର 10 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛି, ଆଇନ କ'ଣ? ଆଇନ ହେଉଛି ଯିଏ ଦୋଷ କରିଥିବ ସିଏ ଦଣ୍ଡିତ ହେବ ଏବଂ ଯାହା ଉପରେ ଦୋଷ ହେଇଥିବ ତାକୁ ନ୍ୟାୟ ମିଳିବ। କିନ୍ତୁ ଏଇଠି ଆଶ୍ଚର୍ଯ୍ୟର କଥା, ଯାହା ଉପରେ ଏତେ ନିର୍ଯାତନା ହେଲା, ଯାହା ଉପରେ ଏତେ ଘଟଣା ଘଟିଲା, ତାଙ୍କୁ ବଦଳି କରାହେଉଛି ଅନ୍ୟ ଜାଗାକୁ, ରାଜଭବନରୁ ତାଙ୍କୁ ବିଦା କରାଯାଉଛି। ଏବଂ ଯିଏ ଦୋଷ କଲେ ସିଏ ଏବେ ବି କଲର ଟେକିକିରି ବୁଲୁଛନ୍ତି। ରାଜ୍ୟପାଳଙ୍କ ପୁଅ ବୋଲି ତାଙ୍କୁ ଇମ୍ୟୁନିଟି ମିଳୁଛି। ଆମ ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ ଯେ ରାଜ୍ୟପାଳଙ୍କ ପୁଅ ସାତ ଖୁନ କଲେ ବି ତାଙ୍କୁ ମାଫ, ରାଷ୍ଟ୍ରପତିଙ୍କ ପୁଅ ସିଏ ସାତ ଖୁନ କଲେ ତାକୁ ମାଫ, ସେଭଳି କିଛି ବ୍ୟବସ୍ଥା ନାହିଁ। ସମସ୍ତେ ସମାନ, ଆଇନ ଆଖିରେ ଏ ଦେଶରେ ସମସ୍ତେ ସମାନ। ତାହେଲେ କ'ଣ ପାଇଁକି ଏବେ ଯାଙ୍କେ ରାଜ୍ୟପାଳଙ୍କ ପୁଅ, ଯିଏ ଆମେ ଗଣମାଧ୍ୟମରେ ବି ଦେଖୁଛେ, ଆମେ ସେ ଏଏସ୍ଓଙ୍କ ମନ୍ତବ୍ୟ ବକ୍ତବ୍ୟ ବି ଶୁଣୁଛେ, କୋଉଭଳି ଭାବରେ ତାଙ୍କର ସେ ଖଣ୍ଡିଆ ଦଣ୍ଡିଆ ହେଇଛନ୍ତି, ସିଏ ଡାକ୍ତରଖାନାରେ ବି ପଡ଼ିଥିଲେ, ତାଙ୍କ ଧର୍ମପତ୍ନୀ କହୁଛନ୍ତି ମୋ ସ୍ୱାମୀଙ୍କର ଜୀବନକୁ ବିପଦ ଅଛି, ତାଙ୍କୁ ମାରି ଦିଆଯାଇପାରେ। ଏଭଳି ସାଂଘାତିକ ଅବସ୍ଥାରେ ସେ ଏଏସ୍ଓଙ୍କୁ ସୁରକ୍ଷା ଦେବା ଜାଗାରେ ଏଇଠି ସ୍ପଷ୍ଟ ମୋହନ ମାଝୀଙ୍କର ସରକାର ରାଜ୍ୟପାଳଙ୍କ ପୁଅ ଯିଏ ଦୋଷୀ ତାକୁ ସୁରକ୍ଷା ଦଉଛନ୍ତି। ତେଣୁ ସରକାର ସ୍ପଷ୍ଟ କରନ୍ତୁ ତାଙ୍କର ଆଭିମୁଖ୍ୟ କ'ଣ। ଯଦି ଓଡ଼ିଆ ଅସ୍ମିତା ପ୍ରତି ଆନ୍ତରିକତା ନାହିଁ, ସେତିକି ସତ୍ସାହସ ଥିବା ଦରକାର ବାହାରିକି ଆସିକି କହିବା ପାଇଁକି ଓଡ଼ିଆ ଅସ୍ମିତାର କଥା ଆମେ ମିଛ କହିଥିଲୁ, ନିର୍ବାଚନ ଜିତିବା ପାଇଁକି 4.5 କୋଟି ଓଡ଼ିଆଙ୍କୁ ଭଣ୍ଡେଇବା ପାଇଁ ଓଡ଼ିଆ ଅସ୍ମିତାର କଥା କହୁଥିଲୁ, ସେଥିରେ ଆମର କୌଣସି ଆନ୍ତରିକତା ନାହିଁ। କିନ୍ତୁ କାମରେ ଯାହା ଆପଣ ଆଜି ଦେଖାଉଛନ୍ତି, ଏଇଟା ସ୍ପଷ୍ଟ ଯେ ଓଡ଼ିଆ ଅସ୍ମିତା ପାଇଁ ଆପଣଙ୍କର ଆନ୍ତରିକତା ନାହିଁ। ଯଦି ଅଛି, ତାହେଲେ ମୋହନ ମାଝୀଙ୍କର ସରକାର ତୁରନ୍ତ ରାଜ୍ୟପାଳଙ୍କ ପୁଅକୁ ଗିରଫ କରନ୍ତୁ। ଯାହା ଯେକୌଣସି ସାଧାରଣ ଲୋକ ଏଇ ଘଟଣା ଘଟେଇଥାନ୍ତା, ତାକୁ ଆପଣ ଆରେଷ୍ଟ କରିଥାନ୍ତେ। ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ 4.5 କୋଟି ଓଡ଼ିଆଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଆଜି ଆପଣ ଏ କାମ କରିଥାନ୍ତେ, ଏ କାଣ୍ଡ କରିଥାନ୍ତେ, ଜଣଙ୍କୁ ନିସ୍ତୁକ ମାଡ଼ ମାରି ଜୋତାରେ ଛେପ ପକେଇ ତାକୁ ଚାଟିବା ପାଇଁ କହିଥାନ୍ତେ, ତାକୁ ସବୁ ପ୍ରକାର ଅଶାଳୀନ ଗାଳି ଦେଇଥାନ୍ତେ, ତାହେଲେ ପୋଲିସ ଆପଣଙ୍କ ଘରକୁ ଆସିଥାନ୍ତା ନା ନାହିଁ? ଆପଣଙ୍କୁ ଗିରଫ କରିଥାନ୍ତା ନା ନାହିଁ? ଆପଣଙ୍କୁ ଆଇନ ସମ୍ମତ ଦଣ୍ଡ ଦେଇଥାନ୍ତା ନା ନାହିଁ? ତାହେଲେ ରାଜ୍ୟପାଳଙ୍କ ପୁଅକୁ କ'ଣ ପାଇଁକି ସୁରକ୍ଷା ଦିଆଯାଉଛି? କ'ଣ ପାଇଁ ତାଙ୍କୁ ସ୍ପେଶାଲ ପ୍ରିଭିଲେଜ ଦିଆଯାଉଛି? ଆଉ କୋଉ ଆଇନ ବଳରେ ତାଙ୍କୁ ସ୍ପେଶାଲ ପ୍ରିଭିଲେଜ ଦିଆଯାଉଛି? ସମ୍ବିଧାନର କୋଉ ଧାରାରେ ଲେଖା ହେଇଛି ଯେ ରାଜ୍ୟପାଳଙ୍କ ପୁଅ ଯାହା କଲେ ବି ତାଙ୍କୁ ଛଡ଼ାଯିବ? କେବେ ବି ଛଡ଼ାଯିବ ନାହିଁ। ଇଏ ହେଉଛି ଦେଶର ଗଣତନ୍ତ୍ର। ଗଣତନ୍ତ୍ରରେ ଆଇନ ଗୋଟିଏ, ସିଏ ଯିଏ ବି ହଉ ତା ପାଇଁ ଆଇନ ଗୋଟିଏ। ତେଣୁକରି ଯଦି ଇଏ ନ କରାଯାଉଛି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାସ୍ତାରେ ବସିବ, ଗଭର୍ଣ୍ଣର ହାଉସ ସାମ୍ନାରେ, ରାଜଭବନ ସାମ୍ନାରେ ବସିବ ଏବଂ ଆନ୍ଦୋଳନ କରିବ। 4.5 କୋଟି ଓଡ଼ିଆଙ୍କୁ ପ୍ରକୃତ ଅସ୍ମିତାର କଥା କହି ଜାଗ୍ରତ କରିବା।